ଭାଇ ହେଲା ଭଗାରୀ। ସାମାନ୍ୟ ବଚସାରୁ ସୃଷ୍ଟି ହେଲା ରକ୍ତର ଖେଳ। ବଡ଼ ଭାଇ ହେଇ ଭୁଲିଗଲା ସବୁ କର୍ତ୍ତବ୍ୟ, ଆଉ ଟାଙ୍ଗିଆରେ ଶେଷ କରିଦେଲା ସମସ୍ତ ସମ୍ପର୍କ। ଗୋଟିଏ ମା ପେଟରୁ ଜନ୍ମ ହୋଇ ଜଣେ ହୋଇଗଲା ଆଉ ଜଣଙ୍କ ପାଇଁ କାଳ। ଭୁଲିଗଲା ନିଜର ସବୁ କର୍ତ୍ତବ୍ୟ ଯେ ଶେଷରେ ନିଜ ସ୍ୱାର୍ଥ ପାଇଁ ଜୀବନ ନେଇଗଲା ପୁଅ ସଦୃଶ ସାନ ଭାଇର। ହଁ ଆଜ୍ଞା, ଦୁଇ ଭାଇଙ୍କ ମଧ୍ୟରେ ଜମି ବାଡ଼ି ବିବାଦ କେତେ ଯେ ଉଗ୍ର ରୂପ ନେଇପାରେ, ତାହା କେନ୍ଦୁଝରରେ ସଂଗଠିତ ଏକ ହତ୍ୟାକାଣ୍ଡରୁ ସ୍ପଷ୍ଟ ଜଣାପଡ଼େ। ସୂଚନା ଅନୁସାରେ ଜମି ବାଡ଼ି ବିବାଦ କାରଣରୁ ସାନ ଭାଇକୁ ନୃଶଂସ ଭାବେ ମୁଣ୍ଡକୁ ହାଣି ହତ୍ୟା କରିଛି ବଡ଼ ଭାଇ ଓ ପୁତୁରା।
ତାଙ୍କ ଦୁଇ ଭାଇରେ ସେଇ ଜମିବାଡ଼ି କେସ୍ ନେଇକି ତାଙ୍କୁ ତାଙ୍କ ବାପ ପୁଅ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଆଉ ସେ ଖାଲଟେ ପଡ଼ିଗଲେ। ତାଙ୍କ ବଡ଼ ଭାଇ ଆଉ ତାଙ୍କ ପୁଅ ଦୁଇ ଜଣ ମିଶିକି ତାଙ୍କୁ ପୁରା ଗଇଁତିରେ ତାଙ୍କୁ ଛେଚି ଦେଇଛନ୍ତି ମୁଣ୍ଡକୁ। ଆଉ ଆମେ ଚାହୁଁଛୁ ଯେ ଆମେ ନ୍ୟାୟ ଚାହୁଁ, କାହିଁକିନା ଏକରେ ସେମାନେ ଫାଶୀ ପାଆନ୍ତୁ, ନହେଲେ ତ ସାରା ଜୀବନ ଦଣ୍ଡିତ ହୁଅନ୍ତୁ, ସେତିକି ଆମର ପ୍ରାର୍ଥନା। ଜମି ବିଷୟରେ ତ ତାଙ୍କର ଏମିତି ଚାଲିଥିଲା, ହେଲେ ଏଇଟା ସେଦିନ ତାଙ୍କ ଘର ପାଖରେ ଖୋଳିଛନ୍ତି। ସିଏ କହିଦେଲା ଯେ ତାଙ୍କ ବାପ ପୁଅ ଏ କାମ କରିଛନ୍ତି। ଆଉ ତାଙ୍କ ବାପା ଠେଲିଦେଲେ ଆଉ ତାଙ୍କ ପୁଅ ଗଇଁତିଟେ ପୁରା ମୁଣ୍ଡକୁ ମୁଣ୍ଡକୁ ଛେଚିଦେଲେ।
ସଦର ଥାନା ପୁଟୁଳିଆ ମଝି ସାହିରେ ଗତକାଲି ଚନ୍ଦ୍ରଶେଖର ଦାସଙ୍କୁ ହତ୍ୟା କରିଛନ୍ତି ତାଙ୍କର ବଡ଼ ଭାଇ କିରଣ ଦାସ ଓ ପୁତୁରା ସତ୍ୟଜିତ ଦାସ। ଅଭିଯୋଗ ଅନୁଯାୟୀ ଗତକାଲି ବିବାଦୀୟ ଜମିରେ ବଡ଼ ଭାଇ କିରଣ ଦାସ ଘର ଆରମ୍ଭ କରିବାକୁ ଗାତ ଖୋଳିଥିଲେ। ଏହାକୁ ବିରୋଧ କରି ସାନ ଭାଇ ଚନ୍ଦ୍ରଶେଖର ଦାସ ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ବଡ଼ ଭାଇ କିରଣ ସାନ ଭାଇ ଚନ୍ଦ୍ରଶେଖରଙ୍କୁ ଖୋଳାଯାଇଥିବା ଗାତ ଭିତରକୁ ଏକ ଶାବଳ ଧରି ଠେଲି ଦେଇଥିଲେ। ଚନ୍ଦ୍ରଶେଖର ଗାତରୁ ଉଠି ପାରିନଥିବାରୁ ସମୟରେ କିରଣଙ୍କ ପୁଅ ସତ୍ୟଜିତ ଗାତ ଖୋଳିବାକୁ ବ୍ୟବହୃତ ଏକ ଧାରୁଆ ଅସ୍ତ୍ରରେ ଚନ୍ଦ୍ରଶେଖରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ।
ଆମର ଯୋଉ ପାଚେରୀଟା ଅଛି, ସେ ପାଖରେ ଖୋଳି ଦେଇଥିଲା, ହେଲା ଫିନିଶଟା ଆମର ଇଏ କରିଦେଇଥିଲା। ରାଇସୁଆ ଥାନାକୁ କାଲି ହେଉଛି ଗଲେ କେସ୍ କରିଦେ ବାପା ଘରକା। ରାଇସୁଆ ଥାନା ବାଲା ଫୋନ୍ କଲେ ବଡ଼ ବଡ଼ ବାପା ଘରକାକୁ, ଆସ ଥାନାକୁ, କାମ ବନ୍ଦ କର। ବଡ଼ ବାପା ଘରକା ଥାନା କଥା ନାଇଁ ମାନିଲେ, କାମ କଲେ। ତାପରେ ବାପା ଖାଇକି ଆଗେ ଥିଲା ସେଠି, ଗାଈଟା ଆସିବ ବୋଲି ସିଆଡ଼େ ଗଲେ। ଦେଖିଲା ବେଳେ କହିଲେ କାମ ତ କେସ୍ ଥାନା ଚାଲିଛି, କାମ ନାଇଁ କର କହିଲା ବେଳେ ସେ ବାଡ଼ି ପଟେ ମୋର ବଡ଼ ବାପା ଘରକା ଥିଲେ। ସେମାନେ ଶାବଳଟା ଗୋଟେ ଧରିକି ଆସିଲେ, ଗାଡ଼ିଆ ଭିତରେ କି ପେଲି ଦେଲେ। ତାପରେ ଗାଡ଼ିଆ ଭିତରେ ପେଲି ଦେଲା ବେଳେ ଉଠି ପାରିବେ କି ଆଉ ନାଇଁ ବୋଲେ ତାଙ୍କର ପୁଅ ମାରିକି ମୁଣ୍ଡ କେଚ କେଚା କରିଦେଲା। ଏମାନଙ୍କୁ ରହୁଛି ଦଣ୍ଡ ଦୂରା ଫାଶୀ ଚଢ଼ି ଦିଅ। ମୁଁ ତାପରେ ମତେ ବି ମାରି ଦେଇତେ ଆଜ୍ଞା, ଘଟିକି ପଳେଇଲି ବୋଲି ମାକୁ ମାରିକି ଆଜ୍ଞା ହାତଟା ଭାଙ୍ଗି ଦେଇଛନ୍ତି ଏଠି।
ଗୁରୁତର ଅବସ୍ଥାରେ ଚନ୍ଦ୍ରଶେଖରଙ୍କୁ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତକାଲି ଚନ୍ଦ୍ରଶେଖରଙ୍କୁ ଆକ୍ରମଣ କରୁଥିବା ବେଳେ ତାଙ୍କୁ ଛଡ଼ାଇବାକୁ ଚନ୍ଦ୍ରଶେଖରଙ୍କ ସ୍ତ୍ରୀ ଆସିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିବାରୁ ତାଙ୍କର ଏକ ହାତ ଭାଙ୍ଗିଯାଇଥିବା ଚନ୍ଦ୍ରଶେଖରଙ୍କ ପୁଅ ଅଭିଯୋଗ କରିଛନ୍ତି। ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।